ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି 2023ରୁ 2030 ଆପଣଙ୍କର କିପରି ରହିବ? ଶନିଦେବଙ୍କ ପ୍ରଭାବ ଆପଣଙ୍କ ରାଶିରେ କ'ଣ ପଡ଼ିବ? କ'ଣ ସବୁ ଲାଭ ଦେଖେଇବେ ଶନିଦେବ? ଆପଣଙ୍କ ଭାଗ୍ୟୋଦୟର ବୟସ କେବେ? କେବେ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସିବ? ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, କିଛି ବି ପାଇବାକୁ ହେଲେ ନିଜ ବିଚାରକୁ କଣ୍ଟ୍ରୋଲ କରିବାକୁ ହିଁ ହେବ, କାରଣ ଆପଣଙ୍କ ବିଚାରରେ ହିଁ ରହିଲା। ଆପଣଙ୍କ ବିଚାର ଯେମିତି ରହିବ ସେ ତାହା ହିଁ ଆପଣ ପାଇବେ। ଯଦି ଆପଣ କହିବେ କି ଏକ୍ଜାମ୍ ଯଦି ଦେଇଛନ୍ତି, ମୁଁ ଏକ୍ଜାମ୍ରେ ପାସ୍ ହେବି, ପାସ୍ ହେବି, ପାସ୍ ହେବି, ତ ନିଶ୍ଚିତ ଭାବରେ ଯେମିତି ହେଲେ ବି ଆପଣ ପାସ୍ ହେବେ। ଯଦି ଆପଣଙ୍କୁ ଲାଗିବ କି ନାଇଁ ନାଇଁ, ମୁଁ ଏକ୍ଜାମ୍ରେ ପାସ୍ ହେବିନି, ନିଜେ ନିଜେ କହିବେ ଏବଂ ତା ଅନୁସାରେ ଯଦି ଆପଣ ପରିଶ୍ରମ ମଧ୍ୟ କରିବେନି, ତ ପାସ୍ ହେବେ କେମିତି? ତ ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମ ରାଶି ଅଟେ ମେଷ ରାଶି ଏବଂ ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ସୂର୍ଯ୍ୟଦେବ ଏଠାରେ ଉଚ୍ଚରେ ଥାନ୍ତି। ମେଷ ରାଶି ବୋଲେ ଯେଉଁ ଜାଗାକୁ ଯାଆନ୍ତି, ମାନ ସମ୍ମାନ ନିହାତି ପାଇଥାନ୍ତି। ୟାଙ୍କୁ ଲୋକେ ଦେଖିଲେ ହିଁ ଡରିଥାନ୍ତି। ଏମାନେ ବହୁତ ନ୍ୟାୟପ୍ରିୟ ବ୍ୟକ୍ତି ଥାନ୍ତି। ୟାଙ୍କ ଆଗରେ କେହି ଯଦି ମାନେ ମିଛ କହିଦେଲେ ମାନେ ୟାଙ୍କୁ ଟୋଟାଲି ପସନ୍ଦ ନାହିଁ। ମିଛକୁ ଏମାନେ ବହୁତ ଶତ୍ରୁତା କରିଥାନ୍ତି। ମିଛ କହିଲେ ମାନେ ରାଗିଯିବେ ସେ ଜାଗାରେ ଏବଂ ଏମାନେ ଥରେ ଯଦି ରାଗିଗଲେ ଏମାନଙ୍କୁ ସମ୍ଭାଳିବା ବଡ଼ କଷ୍ଟକର ହୋଇଥାଏ। ତ ଦେଖନ୍ତୁ, ଏବଂ ମେଷ ରାଶି ଯେଉଁ ଘରେ ରହିଥାନ୍ତି ନା, ସେ ଘର ଲୋକେ ମଧ୍ୟ ମେଷ ରାଶି ସହିତ ଏତେ କିଛି କଳି ଝଗଡ଼ା କରିନଥାନ୍ତି, କାରଣ ଏମାନଙ୍କ ରାଗ ବହୁତ ଥାଏ। ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳଦେବ। ଏମାନଙ୍କ ଭିତରେ ସାହସ ମଧ୍ୟ ବହୁତ ଥାଏ। ଲୋକେ କେତୋଟି ରାଶି ମାନେ କିଛି ଗୋଟେ କାମ କରିବାକୁ ଡରି ବି ଯାଆନ୍ତି ନା, ମେଷ ରାଶି ସେଇ ଜାଗାରେ ବହୁତ ସାହସ ଦେଖାଇଥାନ୍ତି। ଏମାନଙ୍କ ଭିତରେ ପରାକ୍ରମ ବହୁତ ଥାଏ। ଏମାନଙ୍କ ସହିତ ସାମ୍ନାସାମ୍ନି କେଉଁ ରାଶି ହୋଇଥାନ୍ତି ନା, ମେଷ ରାଶି ବୋଲେ ହିଁ ହେଇଥାନ୍ତି, ସିଂହ ରାଶି, ମକର ରାଶି ବୋଲେ, ଏହି ତିନୋଟି ରାଶି ବୋଲେ ହିଁ ଏମାନଙ୍କର ସାମ୍ନାସାମ୍ନି କରିପାରନ୍ତି। ଅର୍ଥାତ୍ କିଛି ଯଦି କଳି ଝଗଡ଼ା ବି ଏମାନଙ୍କ ସହିତ ହେଇ ବି ଯାଏ ନା, ଯଦି ସେ ଜାଗାରେ ମୁହାଁମୁହିଁ ଯେଉଁ ଆମେ କହିଥାଉ, ଯେଉଁ ମୁହାଁମୁହିଁ ହୋଇଥାନ୍ତି, ତ ଏହି ତିନୋଟି ରାଶିର ହିଁ ସାହସ ଥାଏ। ଆଉ ବାକି ସବୁ ରାଶି ଟିକେ ଏମାନଙ୍କୁ ଦେଖିଲେ ଭୟଭୀତ ହୁଅନ୍ତି। ଅନ୍ୟ ରାଶି ହେଲେ ଏତେ କିଛି କରନ୍ତି ନାହିଁ। ଦେଖନ୍ତୁ, ମେଷ ରାଶି ବେଲେ କାହା ଉପରେ ଅଧିକ ବିଶ୍ୱାସ କରନ୍ତି ନାହିଁ, କାହା ଉପରେ ନାହିଁ। ଏମାନେ ନିଜ ଉପରେ ହିଁ, ନିଜ ବିଚାର ଉପରେ, ନିଜର ବୁଦ୍ଧି ଉପରେ, ନିଜ ଟ୍ୟାଲେଣ୍ଟ ଉପରେ ହିଁ ଏମାନେ ବିଶ୍ୱାସ କରି କାମ କରିଥାନ୍ତି। କିନ୍ତୁ କାହା ଉପରେ ବିଶ୍ୱାସ କରନ୍ତି ନାହିଁ। ଯଦି କରି ବି ଦେଲେ ନା, କାହା କଥାରେ ଯଦି ମାନେ ଫସିକି ଯଦି ବିଶ୍ୱାସ କରିଦେଲେ, ତ ସେହି ଜାଗାରେ ହିଁ ଧୋକା ପାଇଯାଇଥାନ୍ତି। ଏହା ସତ୍ୟ ଅଟେ। କେମିତି? ନିଜ ସିକ୍ରେଟ୍ କଥା କହିଦେବେ, ନିଜ ଘରେ ଯାହା ଚାଲୁଛି ସେ କଥା କହିଦେବେ, ତ ସେହି ଲୋକଙ୍କୁ ଯାହାକୁ ଏମାନେ କହୁଛନ୍ତି ସବୁ ସିକ୍ରେଟ୍ କଥା, ସେ ପୁଣି ଯାହାକୁ କହନା କହିଲେ ତାକୁ ହିଁ କହିଦେବେ। ତ ବିନା ମତଲବ କଳି ଝଗଡ଼ା ମଧ୍ୟ ହୋଇଥାଏ। ଦେଖନ୍ତୁ, ଏମାନେ ମିଛକୁ ଟୋଟାଲି ଘୃଣା କରନ୍ତି। ତେଣୁ ଯେଉଁମାନେ ମେଷ ରାଶିର ସାଙ୍ଗସାଥି ଅଛନ୍ତି ନା, ମେଷ ରାଶି ବାଲାଙ୍କୁ କେବେ ବି ମିଛ କୁହନ୍ତୁ ନାହିଁ। ଏମାନଙ୍କ ଭାଗ୍ୟଟା କେବେ ହୋଇଥାଏ ନା, ଭାଗ୍ୟୋଦୟଟା 27 ବର୍ଷ, ବହୁତ ଜଲ୍ଦି ଏମାନଙ୍କର ଭାଗ୍ୟୋଦୟ ହୋଇଯାଇଥାଏ। କାରଣ ଏମାନେ ବହୁତ ପରିଶ୍ରମୀ ଥାନ୍ତି, ସାହସ ବାଲି ମାନେ ବ୍ୟକ୍ତି ମଧ୍ୟ ଥାଆନ୍ତି। ତ ଏମାନଙ୍କର ଭାଗ୍ୟୋଦୟର ବୟସ ହେଉଛି 27 ବର୍ଷରୁ 34 ବର୍ଷ ଭିତରେ ଏମାନଙ୍କର ଭାଗ୍ୟୋଦୟ ହୋଇଥାଏ। ଭାଗ୍ୟୋଦୟ ମାନେ କ'ଣ? ନିଜର ଯେକୌଣସି ଇଚ୍ଛାଟା ପୂରଣ ହେବା। ଯେମିତିକି ଆପଣ ଚାହୁଁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି ମୋର ଏଇ ଇଚ୍ଛାଟା ପୂରଣ ହେଉ, ମାନେ ଯେମିତି ଚାକିରି, ଘର ନିର୍ମାଣ, ବିବାହ, ସନ୍ତାନ ହେବା, ନଚେତ୍ କିଛି ବି ଆପଣଙ୍କ ଲାଇଫରେ ବଡ଼ ଚେଞ୍ଜେସ୍, ଛୋଟ ଚେଞ୍ଜେସ୍ର ମୁଁ କହୁନି, କିଛି ଗୋଟେ ବଡ଼ ଚେଞ୍ଜେସ୍ ହେବା, ତାହା 27ରୁ 34 ବର୍ଷ ଭିତରେ ହୋଇଥାଏ ଏବଂ ତାକୁ ହିଁ ନେଇ ଆପଣ ଫ୍ୟୁଚରରେ ବହୁତ ଲାଭବାନ ଯେଉଁ ହେବେ, କିଛି ବଡ଼ ବିଜନେସ୍ ମଧ୍ୟ କରିବା ହେଇପାରେ। ତ ଏସବୁକୁ ନେଇକି ଯଦି ଆପଣ ଫ୍ୟୁଚରରେ ବହୁତ ଲାଭବାନ ହୁଅନ୍ତି, ତାହାକୁ ହିଁ କୁହାଯାଏ ଭାଗ୍ୟୋଦୟ। ଦେଖନ୍ତୁ, 2023ରୁ 2025 ଆପଣଙ୍କ ଭିତରେ କ'ଣ ହେବ ନା, ଶନିଦେବ ଆପଣଙ୍କର 11ତମ ଘରେ ରହିବେ। ଏହି ସମୟରେ ଆପଣଙ୍କର ଭାଗ୍ୟଟା ପୁରା ସାଥ ଦେବ। ଏହି ସମୟରେ ଯଦି ଆପଣ ପ୍ରପର୍ଟି, ଜାଗା କିଛି ବି ଆପଣଙ୍କର ଇଚ୍ଛା ଅଛି, ବିବାହର ଇଚ୍ଛା ଅଛି କିମ୍ବା ସନ୍ତାନ ପ୍ଲାନିଂ କରିଛନ୍ତି କିମ୍ବା ନୂଆ କରି କିଛି ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ସମୟଟା 2023ରୁ 2025ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶନିଦେବ 11ତମ ଘରେ ରହିଛନ୍ତି ମାନେ ଲାଭବାନ ଆପଣ ହେବେ। ଦେଖନ୍ତୁ, ମାର୍ଚ୍ଚ ମାସ 2025ରୁ 2032 ଯାଏଁ ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଆରମ୍ଭ ହେଇଯିବ। ସେଇ ସମୟରେ ହିଁ ନିଜକୁ ଟିକେ ସମ୍ଭାଳିକି ରହିବା ଉଚିତ, ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ରହିବା ଉଚିତ, କାରଣ ଶନି ସାଢ଼େ ସାତି, ଦେଖନ୍ତୁ, ଶନି ସାଢ଼େ ସାତି କହିଲେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଶନି ସାଢ଼େ ସାତି ହିଁ ଗୋଟେ ଏମିତି ଗୋଟେ ମାଧ୍ୟମ ଥାଏ, ତା ମାଧ୍ୟମରେ ବ୍ୟକ୍ତି ବହୁତ ଚାଲାକ ହେଇଯାଇଥାନ୍ତି। କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଭଲ ନୁହେଁ, ସବୁକିଛି ଶନିଦେବ ଚିହ୍ନେଇଥାନ୍ତି। ଏବଂ ଶନି ସାଢ଼େ ସାତି ମାଧ୍ୟମରେ ହିଁ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟକୁ କିପରି କେୟାର କରିବା ତାହା ମଧ୍ୟ ଶିଖିବାକୁ ପାଇଥାନ୍ତି। ତେଣୁ ଶନି ସାଢ଼େ ସାତି ଯେବେ ଚାଲିବ, 2025 ମାର୍ଚ୍ଚରୁ ହିଁ ଆରମ୍ଭ ହେଇଯିବ, ତ 2032 ଯାଏଁ ରହିବ। 7.5 ବର୍ଷ ଯାଏଁ ଆପଣ ନିଜ ଉପରେ ଟିକେ ଅଧିକା ଫୋକସ୍ କରି ରହିବା ହିଁ ଉଚିତ। କେମିତି ଫୋକସ୍ କରିବେ? ଦେଖନ୍ତୁ, 2023ରୁ 2025 ଆପଣଙ୍କ ପାଇଁ ବହୁତ ଭଲ ରହିଛି, ନୂଆ ବର୍ଷର ଆରମ୍ଭଟା ହିଁ। 2023ରୁ 2025 କିଛି ଏମିତି ଗୋଟେ କରନ୍ତୁ, ଚାକିରି କରନ୍ତୁ କିମ୍ବା କିଛି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଥିରେ ଆପଣଙ୍କ ଧ୍ୟାନଟା ଆପଣଙ୍କ ବିଜନେସ୍ ପ୍ରତି ହିଁ ଯିବ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ନିଜର ଶନି ସାଢ଼େ ସାତି ମାଧ୍ୟମରେ ନିଜର ବାଣୀକୁ କଣ୍ଟ୍ରୋଲ କରି ରହିବା, ମନକୁ ଶାନ୍ତ କରି ରଖିବା, ରାଗକୁ କଣ୍ଟ୍ରୋଲ କରି ରଖିବା ଆପଣଙ୍କ ପାଇଁ ବହୁତ ଭଲ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।